ନମସ୍କାର ସାଙ୍ଗମାନେ, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏବେ ତ ମୁଁ ସକାଳୁ ପୁଅ ଲାଗି ଯେହେତୁ ଖାଇକି ଯିବ ସ୍କୁଲ, ତା ପାଇଁ ଟିକେ ବନାଉଛି, ଛଣା କରିନେଉଛି ବାଇଗଣ ଆଳୁ। ତ ଦେଖନ୍ତୁ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍।
ଚାଲି ହିଁ ପାରୁନି, କ'ଣ ହେଇଛି କେଜାଣି ତାର?
ମାନେ ଦେଖ, ଭଲ ଚାଲି ବି ପାରୁନି।
ହଁ ଯେ, କ'ଣ ହେଇଛି କେଜାଣି?
ଆଜି କାଲି ରାତିରେ ଏମିତି ଘୁମଉଥିଲା ରେ ପୁଅ। ଏଣୁ ମୋ ବାପା ଏମିତି ଗୋଟେ ତାଳିଟା ମାରିଲେ ଯେ ଉଠି ପଇଲା। ଏମିତି ଘୁମଉଥିଲା।
ତମେ ବେଡ୍ ଉପରକୁ ନେଇଗଲୁନି ତାଙ୍କୁ, ଟିକେ ଶୋଇଥାନ୍ତୁ। ମୁଁ ତ ଏବେ ଖାଇ ବସିଛି ଆଉ ହେଲା, ଏବେ ଖାଇ ବସିଛି। ଆଉ ପାରାଟା କ'ଣ ହେଇଛି କେଜାଣି, ଉଡ଼ି ପାରୁନି। ଆଉ ତାଙ୍କୁ ଧରି ପକେଇଥିଲି ଟିକେ। ଲାଗି ମୁଁ ଏଠି ମୋର ରୋଷେଇବାସ ଚାଲିଛି ହେଲା। ତ ଯେହେତୁ ମାନେ ଭୋକ ଲାଗୁଥିଲା, ଏତେ ଜୋରରେ ଭୋକ ଲାଗୁଥିଲା ଯେ ମୁଁ ସେଥିଲାଗି ଆଉ କିଛି ବି କଥା କହିପାରିଲିନି। ମାନେ ମୋତେ ଏତେ ଭୋକ ତ କୁହନ୍ତୁନି, ଭୋକ ପ୍ରବଳ ଲାଗୁଥିଲା। ସକାଳେ ଖାଇଥିଲି, ମାନେ କ'ଣ, ବିସ୍କୁଟ୍ ଟିକେ ଖାଇଥିଲି ଆଉ ହେଲା। ତ ଖାଇକି ଭୋକ ପ୍ରବଳ, ତ ସେଥିଲାଗି ଆଉ କିଛି ହେଇନି। ତ ଏବେ ମୋର ଶାଗ ଗୋଟେ ବନାଉଛି, ଭାତ ବସିଛି, ତାପରେ ଡାଲି ବନେଇବି ହେଲା। ତ ଚାଲ, ଆଉ କ'ଣ କହିବା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯାହା ଯେମିତି ଯାଉଛି ଆପଣମାନେ ଦେଖନ୍ତୁ। ଆଉ କିଛି ତ ସପୋର୍ଟ ହିଁ ନାହିଁ, ତ ସେଥିଲାଗି ଇଣ୍ଟରେଷ୍ଟ ହିଁ ନାହିଁ ମୋର ତ ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍ ଆପଣମାନେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ତ ଏଇ କାନଟା ଆକ୍ଚୁଆଲି ମୋର କ'ଣ ହେଇଥିଲା, ତ ଏଇଟା ବହୁତ ଜୋରେ ଟିକେ ବିନ୍ଧାଟା ମାନେ ହେଇଯାଇଛି, ତ ସେଥିଲାଗି ଉପରେ ହିଁ ମୁଁ ଲଗେଇଦେଲି ଏଇଟା ହେଲା। ଚାଲ, ଆପଣଙ୍କୁ ପାରାଟା ସେତିକି ବି ଜମା ବି ଉଡ଼ି ପାରୁନି ହେଲା। ଦେଖନ୍ତୁ, ସେ ଜମା ଉଡ଼ି ପାରୁନି। ମାନେ ଆସିକି ଟାଇମ୍ ଆସିଗଲାଣି 12:30, ସେ ସେମିତି ହିଁ ଅଛି। ମୁଁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ଟାଇମ୍ ହେଇଥିଲା 10ଟା। ଦେଖନ୍ତୁ, ସେମିତି ହିଁ ଅଛି, ଯାଇପାରୁନି ଜମା। ସେ ଯାଉ କୁକୁର। ଫାଇନାଲି ଡାଲି ବି ରେଡ଼ି ହେଇଗଲାଣି ଏଠି। ଆଉ ଡାଲିରେ ମୁଁ ତିନିଟା ପ୍ରକାର ଡାଲି ଆଜି ବନେଇଛି, ମାନେ ମିଶେଇକି। ତ ହରଡ଼, ମୁଗ ଆଉ ମସୁର ହେଲା। ତ ତିନିଟା ଯାକ ମିଶେଇକି ବନେଇଲେ କାହାକୁ ପସନ୍ଦ? ମୋତେ ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ ସେ ଡାଲିଟା। ଆଉ ମୁଁ ବନେଇଛି ଆଉ ହେଲା। ତ ଫାଇନାଲି ଦେଖନ୍ତୁ, ଡାଲି ବନା ସରିଗଲା। ତ ଚାଲ, ମୋର ଏବେ ରୋଷେଇବାସ ମୋର ସରିଲା ଆଉ ଟାଇମ୍ ବି 2ଟା ହେଇଗଲାଣି। ତ ଏବେ ଆମେ ସବୁ ବସିଛୁ, ଖାଇବୁ ହେଲା। ଚାଲ ଖାଇବା। ଆଜି ତ ଏତିକି ହେଇଛି, ଆଉ ଖାଲି ପାମ୍ପଡ଼ ଟିକେ ଛାଣି ନେଇଛି ଏଠି, ବୁଝିଲେ। ତ ଆସନ୍ତୁ ଖାଇବା, ଡାଲି, ଶାଗ, ପାମ୍ପଡ଼, ଇଏ ବି ଶାଗ।
ପାରାକୁ ପେଟ ପେଟରେ ଆଉ ହବନି ଖାଇବା।
ଆସନ୍ତୁ ଖାଇବା। ପାମ୍ପଡ଼ ଗୋଟେ ଖାଇଦେବା ଆଗେ।
ଭାତ ମାରା କଣ କ୍ଷୀର।
ଚାଲ ଖାଇଦେବା। ଶୁଆ, ସରି, କଣ ଶୁଆ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପାରାଟା ଧରି ପକେଇଛି। ଆ ଦେଖିବୁ, ଜଲ୍ଦି ଆସେ ପୁରା। ଏଇ ଦେଖିଆ, ଧର, ଆସେ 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 ଏଠିକି, ଏଠିକୁ ଆସେ ରେ। ଦେଖନ୍ତୁ, ପାରା ମୁଁ ଧରିଛି, ଉଡ଼ି ପାରୁନି ଏଇଟା, ଜମା ଉଡ଼ି ପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଧରିଛି ପାରାଡ଼େ ହେଲା। ଛାଡ଼ି ହେଇଗଲା, ଛାଡ଼ି ହେଇଗଲା। ଏଇଠି ଏଇଠି ଦେଖ, ସେଇଟା ଆକ୍ଚୁଆଲି ଯାଇପାରୁନି, କ'ଣ ହେଇଛି କେଜାଣି, ଯାଇପାରୁନି ଏଇଟା।
ଆଜି ଇଏ ସକାଳୁ ସକାଳୁ ପଡ଼ିଗଲା ପରା।
ହଁ, ଇଏ ହଉ, ଯା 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 ଯା। ହଁ ଯେ, ଏ ଚାଲି ପାରୁନି, କ'ଣ ଅଣ୍ଡା ଦେଇଛି ନା? ତ ସାଙ୍ଗମାନେ, ଇଏ କ'ଣ ପାଇଁ ଚାଲି ପାରୁନି କ'ଣ କେଜାଣି, ଅଣ୍ଡା କିନ୍ତୁ ଦେଇଛି। ହଉ ଯା ଯା। ତ ଚାଲ, ତାର ଯାଉଛି। ଏ କ'ଣ ଖାଇଦେବ, ଡର ଲାଗୁଛି କୁକୁର ହରକା।
ଆଜ୍ଞା, ସେ 8ଟା ହେଲାଣି, ଆମେ ଏଠି ଠିଆ ହେଇଛୁ। ଯେହେତୁ ଗୋଟେ ବାହାଘରିଆ ଆସୁଛି, ଆପଣଙ୍କୁ ଦେଖେଇଦେବି ଆଉ ହେଲା। ତ ସେ ମୁଣ୍ଡରୁ ଆସୁଛି ଆଉ। ୱାଓ, ବାଣ ଫୁଟୁଛି। ହଁ, ଏଇ ବାଣ ଫୁଟୁଛି। ଦେଖେଇଦେବି ଆପଣଙ୍କୁ ହେଲା। ବଢ଼ିଆ ସେ ଆସୁଛି ତ ନେଇନା। ମାନେ କାହା ବାହାଘର କି ନା ଯୋଉ ପୁଅଟା ଯୋଉ ଦେଇଥିଲେ କି? ଓହୋ, ତାଙ୍କର ନାଇଁ। ଦେଖେଇଦେବି, ବଢ଼ିଆ ବାହାଘରଟା ଆସୁଛି ଆଉ ହେଲା। ଏବେ ଆମର ଲାଇଟ୍ ଦିଆ ଅନ୍ଧାରଟା ହେଇଗଲା ଏଇଟା। ଆସିକି ମୁଁ ଏଠି ପରିବା କଟା ସରିଲାଣି। ପରିବା କଟା, ବନ୍ଧାକୋବି ତରକାରୀ ହେବ, ତା ପାଇଁ ଗ୍ରୀନ୍ ମଟର ଆଉ ଏଠିକି ଗାଜର, ବିଟ୍, ଏଠି ଟମାଟୋ। ଯେହେତୁ ଆଜି ଶନିବାର ତ ପ୍ଲେନ୍ ହେବ ଆଉ ହେଲା। ତ ଚାଲ, ୟାଙ୍କୁ ମୁଁ ବନେଇଦିଏ ଫଟାଫଟ, ତାପରେ ରୁଟି ବନେଇବି ଆଉ। ଚାଲ ସାଙ୍ଗମାନେ, ତେଲ ଗରମ ହେଇଗଲାଣି ଆଉ ମସଲା ନାହିଁ, ଅଦା ଖାଲି ଟିକେ ଦେଇଦେବା। ଚାଲ ବନେଇଦିଏ।